ଲଗାଣ ବର୍ଷାରେ ବେହାଲ ବଲାଙ୍ଗୀର ସହର। ପ୍ରବଳ ବର୍ଷା ଯୋଗୁଁ ବଲାଙ୍ଗୀରରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ସହରରେ କୃତ୍ରିମ ବନ୍ୟା ହୋଇଛି। ଯେଉଁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ସମ୍ପୂର୍ଣ୍ଣ ସହର ଜଳାର୍ଣ୍ଣବ ହୋଇଯାଇଛି। ସହର ଭିତର ରାସ୍ତା ଜଳାଶୟର ଭ୍ରମ ସୃଷ୍ଟି କରୁଛି। ରାସ୍ତାଘାଟ, ଘରଦ୍ୱାର ସବୁଠି ପାଣି ଭର୍ତ୍ତି। ବଲାଙ୍ଗୀର ସହରର ମୁଖ୍ୟ ରାସ୍ତାରେ ବି ଛୁଟିଛି ପାଣିର ସୁଅ। ବିଭିନ୍ନ ସ୍ଥାନରେ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ତଳିଆ ଅଞ୍ଚଳର ସ୍ଥିତି ତ ଆହୁରି ସଙ୍ଗୀନ। ସହରର ତେଲିଗଡ଼ପଡ଼ା, ମାଲପଡ଼ା, କଂସାରୀପଡ଼ା, ରାଜେନ୍ଦ୍ରପଡ଼ା, ଇନ୍ଦିରାନଗର, ଶାସ୍ତ୍ରୀନଗର, ସାଗରପଡ଼ା ଅଞ୍ଚଳ ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛି। ଫଳରେ ଯାତାୟାତ ତ ଠପ୍ ହୋଇଯାଇଛି। ବାହ୍ୟ ଜଗତରୁ ଏସବୁ ଅଞ୍ଚଳ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ପରିସ୍ଥିତିକୁ ନଜରରେ ରଖି ଆଜି ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ବନ୍ଦ ଘୋଷଣା କରାଯାଇଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସ୍କୁଲ ଘରେ ରଖାଯାଉଛି। ରବିବାର ରାତିରୁ ବଲାଙ୍ଗୀର ଜିଲ୍ଲାରେ ବର୍ଷା ଲାଗି ରହିଛି।
ବହୁତ ଗୁଡ଼ାଏ ଜାଗାରେ ଆମେ ରେସ୍କ୍ୟୁ ମ୍ୟାକ୍ସିମମ୍ କରିସାରିଲୁଣି। ଆଉ ଦୁଇ ଚାରିଟା ପଡ଼ାରେ ରହିଛନ୍ତି ଲୋକ, ବହୁତ କମ୍ ଲୋକ ରହିଛନ୍ତି। ସେମାନଙ୍କୁ ମଧ୍ୟ ଆଉ ଅଧଘଣ୍ଟା ଭିତରେ ଆମେ ଉଚ୍ଚ ଜାଗାକୁ ନେଇ ଆସିପାରିବୁ। ତେଣୁ ଯେତେ ସବୁ ଆମର କମ୍ୟୁନିଟି ହଲ୍ ଅଛି, ସ୍କୁଲ ଅଛି, ସେ ଆଉ କଲେଜ ଗୁଡ଼ାକର ଅଡ଼ିଟୋରିୟମ୍ ଅଛି, ସେସବୁ ଜାଗାରେ ଆଣି ଲୋକମାନଙ୍କୁ ଆମେ ପୁଣି ବସେଇଲୁଣି। ସେମାନଙ୍କର ଖାଇବା ପିଇବା, ଦେହ ପା ବ୍ୟବସ୍ଥା ସବୁ ଦେଖାଯିବ, କିଛି ନାହିଁ। ଫ୍ଲାସ୍ ଫ୍ଲଡ଼୍ ଯେହେତୁ ଏଇଟା, ଆମେ ଆଶା ବି କରୁଛୁ ତୁରନ୍ତ ବି ପାଣି କମିଯିବ ବର୍ଷା କମୁ କମୁ। ତେଣୁ ଆଶା କରୁଛୁ ନର୍ମାଲସି ଶୀଘ୍ର ରିଟର୍ଣ୍ଣ କରିବ। ବର୍ତ୍ତମାନ ଆମେ ଫୋକସ୍ ରଖିଛୁ, ପ୍ରାୟୋରିଟି ରହିଛି ଆମର ଯେ ଯେଉଁମାନଙ୍କର ଘର ଗୁଡ଼ାକ ପାଣି ବୁଡ଼ିବା ଅବସ୍ଥାକୁ ଆସିଲାଣି, ସେମାନଙ୍କୁ ଉଠେଇ ଆଣିକି ଉଚ୍ଚ ସ୍ଥାନ।